ଉଠୁଛି ପଡୁଛି ବିହାର ବିଧାନସଭା। ପାଟନାରୁ ଦିଲ୍ଲୀ ଭୋଟର ତାଲିକା ସଂଶୋଧନ ତାତି। ସଂସଦରେ ପ୍ରସଙ୍ଗ ଉଠାଇ ଘେରିଲେ ବିରୋଧୀ। ସମାନ ପ୍ରସଙ୍ଗ, ସମାନ ଦାବି। ଗୋଟିଏ ପଟେ ସଂସଦ ପରିସରର ଦୃଶ୍ୟ, ଅନ୍ୟପଟେ ବିହାର ବିଧାନସଭା ପରିସରର ଦୃଶ୍ୟ। ବିହାରରେ ଚାଲିଥିବା ଭୋଟର ତାଲିକା ସଂଶୋଧନକୁ ନେଇ ବିରୋଧୀଙ୍କ ହଲ୍ଲାବୋଲ। ବିହାର ବିଧାନସଭାର 5 ଦିନିଆ ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ କଳା ପୋଷାକ ପିନ୍ଧି ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି ବିରୋଧୀ ମେଣ୍ଟର ବିଧାୟକ। ବିହାରରେ ଭୋଟର ତାଲିକା ସଂଶୋଧନ ଚାଲିଥିବା ବେଳେ ଏହାକୁ ବିରୋଧ କରୁଛନ୍ତି କଂଗ୍ରେସ ଓ ଆରଜେଡି ସହ ଅନ୍ୟ ବିରୋଧୀ ଦଳ। ବିରୋଧୀଙ୍କ ଅଭିଯୋଗ, ଭୋଟର ତାଲିକାରୁ ଭୋଟରଙ୍କ ନାଁ କଟାଯାଉଛି। ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ଶାସକ ଦଳ ନିର୍ବାଚନ ଆୟୋଗଙ୍କ ଜରିଆରେ ଜାଣିଶୁଣି ଏଭଳି କରୁଛି। ବିହାର କଂଗ୍ରେସ ମୁଖ୍ୟ ରାଜେଶ କୁମାର କହିଛନ୍ତି, ଏସ୍ଆଇଆର୍ ଜରିଆରେ ପ୍ରାୟ 35 ଲକ୍ଷ ଭୋଟରଙ୍କର ନାଁ କଟାଯାଉଛି, ଯେଉଁମାନେ ଗତ ନିର୍ବାଚନରେ ଭୋଟ ଦେଇଥିଲେ। ସେହିଭଳି ଆରଜେଡି ନେତା କହିଛନ୍ତି, ବିହାରରେ ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରାଯାଉଛି, ଯାହାକୁ କେବେ ବି ଇଣ୍ଡିଆ ମେଣ୍ଟ ଗ୍ରହଣ କରିବ ନାହିଁ।